ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଯାଜ୍ଞସେନୀ ସାହୁ ଯୋଗଦାନ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାର ଜୟଗାନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ଲୋଗାନ ଦେଇଥିଲେ। ଦେଶ କିପରି ଭାବରେ ସ୍ୱାଧୀନତା ଲାଭ କଲା ବିସ୍ତୃତ ରୂପେ ଇନ୍ଚାର୍ଜ ଅଧ୍ୟକ୍ଷ ସୁରପ୍ରତାପ ପୁରୋହିତ ବକ୍ତବ୍ୟ ରଖିଥିଲେ। ପରେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦୋରା, ଅଧ୍ୟାପକ ଭୂପେନ୍ଦ୍ର ରଣା, ପୁଲସ୍ତି ବେହେରା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଅଭିଭାଷଣ ରଖି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଧୀନତା ଦିବସ ଉପରେ ଅଭିଭାଷଣ ରଖିଥିଲେ। ଏ ଅବସରରେ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁ, ଟିଜିଟି ଶିକ୍ଷକ ବିଶ୍ୱଜିତ ଛୁରା, ରମେଶ ଚନ୍ଦ୍ର ବାରିକ, ସଂସ୍କୃତ ଶିକ୍ଷକ ମଧୁସୂଦନ ମାଝୀ, ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ, କ୍ଲର୍କ ଡିସେଣ୍ଟ ସୁନା, ଗଣିତ ଶିକ୍ଷୟିତ୍ରୀ ଚିନ୍ମୟୀ ମହାନନ୍ଦ, ଓଡ଼ିଆ ଅଧ୍ୟାପକ ରାମଚନ୍ଦ୍ର ରତାଇ, ଇଂରାଜୀ ଅଧ୍ୟାପକ ମୁକେଶ କଟ୍ଟା ଉପସ୍ଥିତ ଥିବାବେଳେ ଅର୍ଥଶାସ୍ତ୍ର ଅଧ୍ୟାପକ ଭୂପେନ୍ଦ୍ର ସୁନା ଧନ୍ୟବାଦ ଅଭିଭାଷଣ ରଖିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।